Good morning student. ଆଜି ଆମେ ମ୍ୟାଥର ଆଉ ଗୋଟେ ଚାପ୍ଟର ଦେଖିବା, ବୀଜଗଣିତ। ବୀଜଗଣିତକୁ ଦେଖିବା। ଓକେ, ବୀଜଗଣିତ ବିଷୟ ଦେଖିବା ବେଳେ ଆମେ ତିନିଟା କଥା, ଚାରିଟା କଥା ଚିନ୍ତା କରିବା। ମିଶାଣ, ଫେଡ଼ାଣ ବା ବିୟୋଗ, ଯୋଉଟାକି ଗୁଣନ, ହରଣ। ହେଲା, ମିଶାଣ, ବିୟୋଗ, ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ବିଷୟକୁ ନେଇକି ଆମେ ବୀଜଗଣିତ ଉପରେ ଦେଖିବା। ଯୋଉ ଆମର ଯେମିତି ମିଶାଉଥିଲେ ନା, 3 ମିଶାଣ 5 8, 3 ଗୁଣନ 5, 3 ପଞ୍ଚା 15, 5 ଫେଡ଼ାଣ 5 ଫେଡ଼ାଣ 3 2, 8 ହରଣ 2 4, ଏମିତି ସବୁ ଉତ୍ତର ଆସୁଥିଲା ନା? ଯୋଗ, ବିୟୋଗ, ହରଣ, ଗୁଣନ ଉପରେ ଆମେ ଜାଣିଲେ। ହରଣ ଜାଣିଲା ପରେ ଯୋଉ ପ୍ରତ୍ୟେକ ଯୋଉ ରହିଲା ଆମର ବ୍ୟବହାର କରୁଛନ୍ତି କଣ ନା A B C D E F, ଏଇସବୁ ଯୋଉ ବ୍ୟବହାର କରୁଛେ, ସେଗୁଡ଼ିକ ଆକ୍ଷରିକ ସଂଖ୍ୟା ବା ବୀଜ କୁହାଯାଏ। କଣ କୁହାଯାଏ? ଆକ୍ଷରିକ ସଂଖ୍ୟା ବା ବୀଜ। ଓକେ, ଏସବୁ କୁହାଯାଏ। ତାପରେ ଆମେ ସେଇ ସବୁ ଜିନିଷ ଗୁଡ଼ିକ ଦେଖୁଛେ, ଯେମିତି ଆମେ ମନେକର x ଗୁଣନ x, ଦିଟା x square, 2x ମିଶାଣ 2x 4x। ବୀଜଗଣିତ ଯେତେବେଳେ ଆମେ କରିବା, ସଦୃଶ କଥା ହିଁ ପାଖରେ ସଦୃଶ ଦ୍ୱାରା ହିଁ ହେଇପାରିବ। ମାନେ 2x ମିଶାଣ 3y, 2x 3y କେବେ ବି ଯୋଗ ହେଇପାରିବ ନାହିଁ। କାହିଁକି? 2x 3y ସଦୃଶ ନୁହେଁ, ସମାନ, ସଦୃଶ ତ ସମାନ। 5x ରେ 8x ମିଶାଇ ପାରିବା, 8 5 13x। ତାପରେ ଦେଲା ଗୁଣନରେ ହେଇପାରିବ। ଗୁଣନରେ ସଦୃଶ ନା 2x ଗୁଣନ 3y, 3 ଗୁଣେ 6 xy, ଗୁଣନ କ୍ଷେତ୍ର ହେଇପାରିବ। କିନ୍ତୁ ଯୋଗ ବିୟୋଗରେ ସଦୃଶତା ହିଁ ଦ୍ୱାରା ଯୋଗ ବିୟୋଗ ହେଇପାରିବ। ଗୁଣନ କ୍ଷେତ୍ରରେ ସଦୃଶ ଆବଶ୍ୟକ ନାହିଁ। ଓକେ, ତେଣୁ ଏଇ ବିଷୟରେ ଆମେ ଜାଣିଲେ ବୀଜ ସହିତ ଯୋଉ ସଂଖ୍ୟା ମିଶ୍ର ବୀଜ ଗଣିତ। ତେଣୁ ଆମେ ଜାଣିଲେ ନା ସଦୃଶତା କଣ କଣ ନା ସଦୃଶ ମାନେ ସମାନ। ମୁଁ କହିଲି ସଦୃଶ ମାନେ ସମାନ। ସଦୃଶ୍ୟ କଣ? ସଦୃଶ ଅର୍ଥ ସମାନ ହେଲା। ଯେମିତି ଏସ୍ ସ୍କୋୟାର ହେଲା, ଏସ୍ ସ୍କୋୟାର, ଏସ୍ ସ୍କୋୟାର ଯେତିକି ସଂଖ୍ୟା ଥିବ, 2 S square, 3 S square, 4 S square, 5 S square, 6 S square, 7 S square, 8 S square ହେଲା, ପୁରା ସମାନ S square. Q S Q, ଏଟା କ୍ୟୁ ୱାଇ କ୍ୟୁ, 8 ୱାଇ କ୍ୟୁ ହେଲା, 9 ୱାଇ କ୍ୟୁ। ଦେଖ, Q 2x 3x 4x 3y 4y 2k 4k, ଏ ସବୁ ଆମର ସଦୃଶ। ସେଇଭଳି ସେ କ୍ଷେତ୍ରରେ ସଦୃଶତା। ତାହେଲେ ଆମେ ସେଇ କ୍ଷେତ୍ରରେ ଜାଣିପାରିବା। ଯୋଉ ବୀଜଗଣିତ ଆମେ କଲେ, ଜାଣିଲେ। ତାପରେ ଆମେ ବୀଜଗଣିତ ଉପରେ ଯେମିତି 6.1 ଆମେ ଦେଖିବା ଯେ ଅଭ୍ୟାସ କାର୍ଯ୍ୟ 6.1 ରେ ସେଇ ଚିହ୍ନକୁ ନେଇକିରି ଆମେ କରିବାକୁ ପଡ଼ିବ। ହେଲା, ଚିହ୍ନ କଣ ଦେଲା ନା ପ୍ଲସ୍, ମାଇନସ୍, ମଲ୍ଟି ଆଉ ଡିଭାଇଡ, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ହେଲା, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ହେଲେ ଏସବୁ ନେଇକି ଆମେ କଣ କରିବା ନା ଆମେ କରିବା ଯେମିତି ଦେଇଛି। ପ୍ରଥମ କ୍ୱେଶ୍ଚନ ଥିଲା 5 ଓ x ର ଯୋଗ। ଏଠି କଣ ଦେଲା? 5 ଓ x ର ଯୋଗ। ଦେଖ, ଏଠି ଯୋଗ ଦେଲା ମାନେ ଯୋଗ ଚିହ୍ନ 5 ମିଶାଣ x, 5 ମିଶାଣ x, 5x ର ଯୋଗ ହେଲା। 5 ମିଶାଣ x ହେଲା।
ଯୋଗ ହେଲା। ସେ କଣ କହିଲା ନା ଏକ କହିଲା, ଦୁଇ ଆଉ କଣ କହିଲା ନା ଦୁଇ କହୁଛି y ଠାରୁ 4 ଅଧିକ, y ଠାରୁ 4 ଅଧିକ, y ଠାରୁ ଅଧିକ, y ମିଶ୍ରଣ 4 ହେଲା, y ଠାରୁ 4 ଅଧିକ। ଏଇ ଅନୁସାରେ ଆମେ 1 ନମ୍ବରଟା କରିବା, 2 ନମ୍ବର ମଧ୍ୟ ସେମିତି କରିବା। 2 ନମ୍ବର କଣ କହିଲା ନା ଏପରି ଏକ ସଂଖ୍ୟା ଲେଖ ଯାହା x ର 3 ଗୁଣରୁ 4 କମ। ଏପରି ଏକ ସଂଖ୍ୟା ଲେଖ x ର 3 ଗୁଣରୁ, ମାନେ ଏପରି ଏକ ପ୍ରଶ୍ନ ଆମେ ଲେଖିଦେବା। ଆଗେ ପ୍ରଶ୍ନ ଲେଖିଦେଲେ x ର 3 ଗୁଣରୁ x ଗୁଣନ 3 ଗୁଣରୁ କେତେ 4 ଗୁଣା, ଗୁଣା ମାନେ ବିୟୋଗ, x ଗୁଣନ 3 ହେଲେ 3x minus 4, 3x minus 4, ଜାଣିପାରିଲେ ନା? ହେଲା। ତାର ଆଉ କଣ କହୁଛି ନା ଗୋଟିଏ ସଂଖ୍ୟା ଏକ ପଞ୍ଚମାଂଶ, 5 ଭାଗରୁ 1 ଭାଗ ଠାରୁ 7 ଅଧିକ। ପ୍ରଶ୍ନ ଲେଖିଦେବା, ମୁଁ ପ୍ରଶ୍ନ ଲେଖୁନି, ପ୍ରଶ୍ନ ଲେଖିଲେ କଣ ଲେଖିଦେବେ ନା ଗୋଟିଏ ସଂଖ୍ୟାର କଣ y କେତେ ନା ଏକ ଅଧିକ, ଏକ ପଞ୍ଚମାଂଶ, y ର ଏକ ପଞ୍ଚମାଂଶ 1 5 ଠାରୁ 7 ଅଧିକ, ଠାରୁ କେତେ ଗଲା ନା 7 ଅଧିକ ହେଲା। କେତେ ଗଲା ନା 7 ଅଧିକ। 7 ଅଧିକ କଣ ହେଲା ନା y ର ଏକ ପଞ୍ଚମାଂଶ ଠାରୁ 7 ଅଧିକ, ତାହେଲେ କେତେ ହବ? Y କୁ ଏକ y 1 5 ପ୍ଲସ୍ 7 ହେଲା। ଏଇଭଳି ଭାବରେ 1 ନମ୍ବର, 2 ନମ୍ବର ହବ, 3 ନମ୍ବର ମଧ୍ୟ ସେଇଭଳି। 3 ନମ୍ବର କଣ କହିଲା ନା ବୀଜଗଣିତ ବ୍ୟବହାର କରି ଲେଖିବା ସମବାହୁ ତ୍ରିଭୁଜ ପରିସୀମା ଗୋଟିଏ ବାହୁର 3 ଗୁଣ। ଆଗେ ଲେଖିଦେବା ସମବାହୁ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ହେଲା 3 ଏ ଏକକ ନେଇଗଲେ ଆମେ। ହେଲେ ପ୍ରତ୍ୟେକ ବାହୁ କେତେ ନେବା? ମାନେ ପ୍ରତ୍ୟେକ ସମବାହୁ ତ୍ରିଭୁଜର ବାହୁ ହେଲା ଏ ହେଲା ଏ। ସେ କଣ କହିଛି? ପ୍ରତ୍ୟେକ ବାହୁ ନେଲେ ହେଲା। ଏଇଭଳି ଭାବରେ ଆମେ ଏମିତି 1 ନମ୍ବର, 2 ନମ୍ବର, 3 ନମ୍ବର କରିପାରିବା। ହେଲା, ଏଇଟା ଯୋଗ, ବିୟୋଗ, ଗୁଣନ, ହରଣ କ୍ଷେତ୍ରରେ ଆମେ ଜାଣିପାରିଲେ। ତାପରେ ଆମେ ବୀଜଗଣିତର ମୌଳିକ ଗାଣିତିକ ପ୍ରକ୍ରିୟା ମଧ୍ୟ ଆମେ ଜାଣିବା। ଆଉ କିଛି ଆମେ ଜାଣିବା ନେକ୍ସଟ ଚାପ୍ଟରରେ। ହେଲା, ବର୍ତ୍ତମାନ କଣ ନା ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା ଏମିତି ଜାଣିବା। ମନେକର ବିୟୋଗ ପ୍ରକ୍ରିୟା ଆମେ ଦେଖିଲେ, ବିୟୋଗ କ୍ଷେତ୍ରରେ କଣ ନା 3x ରୁ 2x କେତେ ହେଲା? 1x by x, 8x ଗୁଣନ 2x। ଦେଖ ହେଲା 8 ଦୁନେ 16 x x square ହେଲା। ଏଠି ବିୟୋଗ କ୍ଷେତ୍ର ଦେଖିଲେ, ଏଇଟା ଗୁଣନ କ୍ଷେତ୍ର ଦେଖିଲେ, ଏଠି ଗୁଣନ ନା କି ଗୁଣନ କ୍ଷେତ୍ର ଦେଖିଲେ, ଏଟା ବିୟୋଗରେ। ଏମିତି ଆମେ ବହୁତ ଗୁଡ଼ିଏ ଉଦାହରଣ ନେଇ ଆମେ କରିପାରିବା। ତମ ବହିରେ ମଧ୍ୟ ବହୁତ ଗୁଡ଼ିଏ ଦେଇଛି। ଆମେ ଯେମିତି କରିବା 4 ମିଶାଣ 4 8, ବା 4କୁ ଦୁଇଥର ଗୁଣିଦେବା 8, 4 ଗୁଣ 2, ଓକେ, ବା x x x x 3x ବା x ଗୁଣନ x ଗୁଣନ x 3x cube ହେଲା।
ପ୍ରକ୍ରିୟାରେ। ଏସବୁ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଆଉ ଗୋଟେ ଚାପ୍ଟର ଯିବା, 6.2। କଣ ହେଲା ନା 6.2, ଏ ଯୋଉ 6.2 ରେ କଲା ଏଠି କଣ କଲା ନା ବୀଜ ପଦ ସଂଖ୍ୟା ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଉପରେ ଲେଖିବା। ଆଗେ ପ୍ରଶ୍ନ ଲେଖିବା। 1 ନମ୍ବର କଣ କହୁଛି ନା x, ପ୍ରଶ୍ନ ସବୁ ଲେଖିବା, ତାପରେ ଉତ୍ତର। X ର 3 ଗୁଣ ଠାରୁ, 3 ଗୁଣ ଠାରୁ y ର 4 ଗୁଣ ଅଧିକ, y ର 4 ଗୁଣ ଅଧିକ। ପ୍ରଥମେ ପ୍ରଶ୍ନଟାକୁ ଠିକ ସେ ପଢିବା। ହେଲା, ସେ କଣ କଲା? X ର 3 ଗୁଣ, x ଗୁଣନ 3, x ଠାରୁ କେତେ? Y ର 4 ଗୁଣ, y ର 4 ଗୁଣ, ଗୁଣନ ଚିହ୍ନ, ଅଧିକ, ଅଧିକ ମାନେ ମିଶାଣ। X ର 3 ଗୁଣ ଠାରୁ y ର 4 ଗୁଣ ଅଧିକ, ମିଶାଣ ଦେଇଦେଲେ ତାହେଲେ କଣ ହବ? 3 ଗୁଣନ 1 3x ମିଶାଣ y ଗୁଣ 4 4y। ଏଇଟା ହେଲା ଆନ୍ସର। ଆମେ ଦେଖିବା କୋଉଠି ଗୁଣନ କହିଛି, କୋଉଠି ମିଶାଣ ଫେଡ଼ାଣ କହିଛି, ସେଇ ଅନୁସାରେ ଆମେ ଦେଖିବା। ହେଲା, ଆଉ କଣ କହୁଛି ନା ଦେଖ, ବି ଡବଲ I ନା ଏ ର 2 ଗୁଣ ଠାରୁ, ଏ ର 2 ଗୁଣ ଠାରୁ, ପ୍ରଶ୍ନ ଲେଖିବା, ମୁଁ ଲେଖିନି। ଏ ର 2 ଗୁଣ ଠାରୁ y, ଏ ର 2 ଗୁଣ ଠାରୁ b ର ଏକ ତୃତୀୟାଂଶ ଉଣା, ଉଣା ମାନେ କଣ? ଫେଡ଼ାଣ। B ର ଏକ ତୃତୀୟାଂଶ, ତା ମାନେ ଏ ର 2 ଗୁଣ ଠାରୁ, ଏ ର 2 ଗୁଣ ଠାରୁ b ର b ଗୁଣ b Bai, ଏଇଟା ହେଲା ଆନ୍ସର। ହେଲା, ଏଇ ଭାବରେ 1 ନମ୍ବର ଯାହା ହବ, ସେମିତି 2 ନମ୍ବର ମୁଁ ଗୋଟେ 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 ଦିଟା କରୁଛି, ତମେ ପ୍ରଶ୍ନ ଗୁଡ଼ିକ ଦେଖିବ, ଭଲ ଭାବରେ କରିବ, ଆଜିକା ପାଠ ଆଜି ହିଁ ସାରିବ। ଓକେ, ତାହେଲେ ତମେ ବୁଝିପାରିବ। ଆଉ ଆଜି ଅଧା ଦେଖିବି, କାଲି ଅଧା ଦେଖିବି, ଭିଡ଼ିଓ ଦେଖିବି, ସେମିତି ହେଲେ କିଛି ବୁଝିପାରିବନି। ହେଲା, ଚାରୋଟି ଜିନିଷ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଉପରୁ ନେଇକି ବୀଜଗଣିତ ଆମେ କରୁଛେ। ତେଣୁ କଣ କହିଛି କୋଶ୍ଚିନ୍ ଭଲସେ ପଢିଲେ ତମେ ଜାଣିପାରିବ। ଆଉ କୋଶ୍ଚିନ୍ ପଢିବନି, ଖାଲି ଗୋଟେ ଉତ୍ତାରି ଲେଖିବ ହବନି, ବୁଝିବା, ଲେଖିବା। ଦେଖ, ତାର ଗୋଟେ ନିମ୍ନଲିଖିତ ଭାଷା ଲେଖିବା, 5 A 7 B, ୟାକୁ ଭାଷା ଲେଖିବା। ତାମାନେ ଏ ର 5 ଗୁଣନ ଏ, ଏଟା ଗୁଣନ ଅବସ୍ଥା ଅଛି, ଏ ର 5 ଗୁଣ ତାର ଅପୋଜିଟ, ଏକ ର ଅପୋଜିଟ ଏ ର 5 ଗୁଣ ଠାରୁ, ଏ ର 5 ଗୁଣ ଠାରୁ 7 ର ହେଲା ବି 7 ହେଲା, ବି ହେଲା, ବି 7 ର 15,000, ବି ର 7 ଗୁଣ ଅଧିକ। କାହିଁ ମିଶାଣ କରି ଅଧିକ ଲେଖିବା, ଏ ର 5 ଗୁଣ ଠାରୁ ବି ର 7 ଗୁଣ ଅଧିକ। ଆମକୁ ଏଟା ଦେଇଥିଲା, ପ୍ରଶ୍ନ ଦେଇଥିଲା, ଆମେ ଲେଖୁଥିଲେ। ଏଟା ବର୍ତ୍ତମାନ ପ୍ରଶ୍ନ ଦେଇଛି, ଭାଷା ଲେଖିବା ଭିତରେ ଅକ୍ଷର ଲେଖିଲେ, ଯେମିତି ଆମେ ଲେଖୁଥିଲେ ସଂଖ୍ୟାରେ ଲେଖ, ଅଙ୍କରେ ଲେଖ, ଲେଖୁଥିଲେ ସଂଖ୍ୟା, ଅଙ୍କ ଲେଖୁଥିଲେ ଅକ୍ଷର, ସେଇଭଳି ଟିକେ କିନ୍ତୁ ଅଲଗା। ଆମେ ଜାଣିବା ପଡ଼ିବ, ଗୁଣ କହିଛି ପାଇଁ ଗୁଣ ଚିହ୍ନ ଦେବା, ଭଗ୍ନାଂଶ କହିଥିଲେ ଭଗ୍ନାଂଶ ଚିହ୍ନ, ନାଇଁ କି ଗୁଣା କହିଥିଲେ ବିୟୋଗ ଚିହ୍ନ, ଅଧିକ କହିଲେ ମିଶାଣ, ଏମିତି ଆମେ ଦେଇକି ଲେଖିପାରିବା। ହେଲା, ଏଇସବୁ ଆମେ ଜାଣିଲେ। ଆଉ ଗୋଟେ ମୁଁ କଥା ଦେଖ, 3x minus 8, ତାହେଲେ କଣ ଲେଖା? X ର 3 ଗୁଣ ଠାରୁ, 3 ଗୁଣ ଠାରୁ 8 କମ ହେଲା। X ର 3 ଗୁଣ ଠାରୁ, x ର 3 ଗୁଣ ଠାରୁ 8 କମ, ବିୟୋଗ କରିଛି ତାହେଲେ କମ ଲେଖିଲେ ହେଲା।
ଏଇଭଳି ଭାବରେ ଆମେ କରିପାରିବା। ତାପରେ ଆମର ଆସିଲା ବୀଜ ମାନଙ୍କ ଘାତ ବିଷୟରେ ଜାଣିବା। ହେଲେ ବୀଜମାନଙ୍କ ଘାତ ବିଷୟରେ ଆମେ ଜାଣିବା। ଦେଖ, ମନେ କରିଦେଲା 2 ଗୁଣନ 2 ଗୁଣନ 2, 2 କି 3 ଥର 2 କ୍ୟୁବ, ଆଉ 2 କି 3 ଥର କଲେ କେତେ? 8। ତାହେଲେ 2ଟା ଏଠି କଣ ଆଉ 3ଟା କଣ ହେଲା? 2 ହେଲା କଣ? ଏଇ ଯୋଉ ଏଠି ହେଲା ଆଧାର, ଇଏ ଯୋଉ ଉପରେ ହେଲା ଏଇଟା କଣ? ଘାତ। ଜାଣିପାରିଲ ନା ଆଧାର କଣ, ଘାତ କଣ? 5 ଗୁଣନ 5 ଗୁଣନ 5 ଗୁଣନ 5, 5 4 ଥର କେତେ? ମାନେ 5 ହେଲା, ଏଠି କଣ ହେଲା? ଆଧାର, 4 ହେଲା ଘାତ। ତାକୁ ଗୁଣନ କରିବା ଆମେ। 5 5 ଗୁଣା 25, 25 125, 125 ପଞ୍ଚା 125 ହେଲା। ଏଇଭଳି ଭାବରେ ଆମେ ଜାଣିଲେ ଆଧାର ଗୁଡା ଘାତ ଗୁଡା ଜାଣିଲେ। ସେଇ ଅନୁସାରେ ଆମର ଯେମିତି ଆମେ ବୀଜ ବନେଇ x ଗୁଣନ x ଗୁଣନ x ଗୁଣନ x ଗୁଣନ x dot dot 10 ଥର, ତାମାନେ କଣ? X କୁ 10 ଥର ଗୁଣନ ହେଲା। ଲେଖିଦେଲେ ଏଇଟା ଏମିତି। ଏ ଆଧାର, ଏ ଘାତ, ଜାଣିପାରିଲ ନା? ତେଣୁ ସେଇ ଅନୁସାରେ ଆମେ ଘାତ ଗୁଡା ଆଧାର ଗୁଡା ଜାଣିଲେ। ସେମିତି ଆମର ଗୋଟେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଇଛି 6.3। ସେଇ 6.3 ମଧ୍ୟ ଆଜି ଆମେ ସାରିବା। 6.3 ରେ କଣ କଲା? ନିମ୍ନ ଥିବା ବିଧାନ ଆଧାର ଓ ଘାତ। ଲେଖ, ମୁଁ କହିଲି ଯାହା କହିଛି କ୍ୱେଶ୍ଚିନ୍, ପୁଣି କହୁଛି ଆଧାର ଘାତ କେତେ ଲେଖିବା। ଏଠି କଣ ଲେଖିବା ନା ଆଧାର ଓ ଘାତ। ଆଧାର ଘାତ ହେଲେ କଣ କରିବା ପଡିବ ନା ଏ କ୍ୟୁ, ଏ କ୍ୟୁ, ତା ମାନେ ଲେଖିବା ଏଠି ଏ ଆଧାର ଘାତ। ଏକ ନମ୍ବରଟା ଏମିତି ହବ, ଜାଣିପାରିଲ? ଭିଡିଓକୁ ଭଲସେ ଦେଖିବ, ତାହେଲେ ଜାଣିପାରିବ। ଆଜି ଟିକେ କାଲି ଟିକେ ଦେଖିଲେ କିଛି ବୁଝିପାରିବନି ଗଣିତ। ଭଲ ଭାବେ ଦେଖିବା ଦରକାର। ଆଉ କଣ ଲେଖା ହଉଛି ବୋର୍ଡରେ, ଯାହା ଲେଖା ହଉଛି ତାକୁ ଭିଡିଓ ଯଦି ଦେଖିବା ପୂର୍ବରୁ ଖାତା ପେନ୍ ଧରିବ, ବସିବ, ଲେଖିବ, ବୁଝିପାରିବ। ଲେଖିବାକୁ ପଡିବ ବି। ତାପରେ କହିଲା ଘାତନିତ ରାଶିରେ ପ୍ରକାଶ କର। ଦେଖ, ସେଇଟା ଏକ୍ଜାମ୍ପଲ ଅଛି ଆମର ଏଠି ନା କହିଲା ପି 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 5 ଥର ଗୁଣନ ହେଇଛି। ପି ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ ପି ଗୁଣନ ପି, ପି ର ଘାତ 5 ହେଲା। ଦେଖ, 3 ହେଲା ବି ବି ଗୁଣନ ସି ଗୁଣନ ସି ଗୁଣନ ସି, ବି ସି ର 3 ଥର ଗୁଣନ ଅବସ୍ଥା। ବି ଗୋଟେ ଗୋଟେ ହେଲା, ସି 3 ଥର ହେଲା। ଏସବୁ ଭିତରେ ଆମେ 1 ନମ୍ବର 2 ନମ୍ବର ଜାଣିଲେ ହେଲା। ଏଇଭଳି ଭାବରେ ଆମେ ସବୁ ନମ୍ବର ଗୁଡ଼ିକ କରିବା। ମୌଳିକ ତନ୍ତ୍ର ଗୁଣଫଳ ରୂପ ପ୍ରକାଶ କର। ତାହେଲେ ଗୁଣଫଳ ଦେଖିବା 2a cube, ଗୁଣଫଳ ଲେଖିବା 2 1 1 3 ଥର a ଗୁଣନ a ଗୁଣନ a ଗୁଣନ a, S Q Y 4, S Q Y 4, A Q X ଗୁଣନ x ଗୁଣନ x, Y ଗୁଣନ y ଗୁଣନ y y। ଦେଖ, x ତିନି ଥର କରିଛି, ତିନି ଥର କଲେ y ଚାରି ଥର କଲେ ହେଲା। ଏଇଭଳି ଭାବରେ ଆମେ 1 2 3 ନମ୍ବର ସାରିଲେ। ଏଇଭଳି ଭାବରେ ସବୁ ନମ୍ବର ହବ। ତମେ ଘରେ କରିବ। ଯଦି କିଛି ଡାଉଟ୍ ହୁଏ, ତାହେଲେ ତମେ ମତେ ପଚାରି ପାରିବ। 4 ନମ୍ବର ଗଲା, କଣ ପାର୍ଥକ୍ୟ ଅଛି ଦେଖ। 2s³ ତାପରେ କଣ କହୁଛି ନା 3s square। କଣ କଣ ଅଛି ଦେଖ। ଏଠି ଲେଖିଦବା, 2s³ ଲେଖିଦେଲା ଆଗେ, 2 ଗୁଣନ x ଗୁଣନ x ଗୁଣନ x, 3s square, 3 ଗୁଣନ x ଗୁଣନ x। ଦେଖ, ଏଇଠି ଚିନ୍ତା କରିବା, ଏଇଠି 2 ରହିଲା, ଏଇଠି 3 ରହିଲା। X ରେ କେତେ ଅଛି ନା a cube ର ଘାତ କେତେ ଅଛି ନା ଘାତ ଏଇଠି ହେଲା 3। ଲେଖିବା ଅଲଗା ଅଲଗା କଣ? ଏଇଟା ଆଧାର 2x, ଏଇଟା ଆଧାର ହେଲା 2x। ଘାତ କଣ? 2x ର ଘାତ ହେଲା 2x ର ଲେଖିବା, ଲେଖିବା ପରେ 2x ର ଘାତ କେତେ? 3। 3x ର ଘାତ 2। ଏମିତି ପାର୍ଥକ୍ୟ ଜାଣିଲା ହେଲା। ଏଇଭଳି ଭାବରେ ଆମର ଗଣିତ ଗୁଡ଼ିକ ଅଛି, ଆମେ କରିପାରିବା। ଓକେ, ତେଣୁ ଆମେ ବୀଜଗଣିତର ଆଜି ତିନିଟା ଚାପ୍ଟର ଜାଣିଲେ, 6.1, 6.2, 6.3। ଭିଡ଼ିଓ ଦେଖିବା ଆଉ ଖାତାରେ କରି ରଖିଥିବା, ହେଲା, ତାହେଲେ ଆମେ ବୁଝିପାରିବା। ତାପରେ କଲା ପରେ, ଭିଡ଼ିଓ ଦେଖିଲା ପରେ ଯଦି କିଛି ଅବୁଝା ରହୁଛି, ମତେ ତମେ ପଚାରି ପାରିବ, ମୁଁ ତମକୁ ବୁଝେଇଦେବି। ଓକେ, ଆଜି ବି ଏତିକି ଥାଉ। Thank you.